ଦର୍ଶକ ବନ୍ଧୁ, ଏହି ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କ ରାଶିରେ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। କାହିଁକି ନା ଏହି ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାକି ଏକ ପବିତ୍ର ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଦିନଠାରୁ ଆପଣଙ୍କ ଜୀବନରେ ସୁଖ ସୁବିଧା ଭର୍ତ୍ତି ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ଜୀବନରେ ଯାହା କିଛି ଅସୁବିଧା ଚାଲିଥିଲା ତାହା ମଧ୍ୟ ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ପାଠପଢ଼ାରେ ସମସ୍ୟା ଦେଖାଦେଉଥିଲା, ପ୍ରେମ ଜୀବନରେ ସମସ୍ୟା ଚାଲିଥିଲା, ଧନର ଆଗମନ ହେଉନଥିଲା, ଆପଣଙ୍କ ଶରୀର ବହୁତ କିଛି କଷ୍ଟ ଦେଉଥିଲା, ଖୁସି ଆପଣଙ୍କୁ ମିଳୁନଥିଲା, ଜୀବନରେ ଯାହା ଚାହୁଁଥିଲେ ସଫଳତା ପାଇପାରୁନଥିଲେ, ବହୁତ ଦିନରୁ ଆପଣଙ୍କର ଯାହା ବି ଆଶା ରହିଥିଲା ତାହା ପୂରଣ ହୋଇପାରୁନଥିଲା, ଯାହା ମନରେ ଚାଲିଥିଲା ସେସବୁ ମଧ୍ୟ ଆପଣଙ୍କୁ ପୂରଣ ହୋଇପାରୁନଥିଲା, ତ ଦେଖିବେ ଏଇ ପଣା ସଂକ୍ରାନ୍ତି ପରେ ଆପଣଙ୍କ ଜୀବନ ବଦଳିଯିବ, ନୂତନ ଅଧ୍ୟାୟ ମଧ୍ୟ ଆରମ୍ଭ ହେବ ଏବଂ ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ମଧ୍ୟ ଆସିବା ପାଇଁ ଯାଉଛି। ତ ଏହି ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ଆପଣ ଯଦି ଏହି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଘଟିବା ପାଇଁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି ଜାଣିବା ପାଇଁ ଚାହୁଁଛନ୍ତି, ଇଚ୍ଛା ରହିଛି, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆଗାମୀ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ ସବୁ ଶୁଭ ଫଳ ଅଶୁଭ ଫଳ ପ୍ରଦାନ ହେଉଛି କ'ଣ ସବୁ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ରାଶି ଚକ୍ରର ଏକାଦଶ ରାଶିଟି ହେଉଛି ଆପଣଙ୍କର କୁମ୍ଭ ରାଶି। ତ କୁମ୍ଭ ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି। ସୂର୍ଯ୍ୟ ମଙ୍ଗଳ ତାଙ୍କ ସହିତ ଅବସ୍ଥାନ କରିଛନ୍ତି ଏବଂ ରାହୁ ଏବଂ ବୁଧ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ତ ଇଏ ତ ଆପଣଙ୍କର ଏପ୍ରିଲ ମାସର ଗ୍ରହମାନଙ୍କର ସ୍ଥିତି। ତ ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ରାହୁ ଆପଣଙ୍କର ପ୍ରଥମରେ ମାନେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଭ୍ରମିତ ଆସୁଥିବ, ମନରେ ଡାଉଟ୍ ଆସୁଥିବ, କାହିଁକି ନା ରାହୁ ପ୍ରଥମ ଗୃହରେ ଡିସେମ୍ବର ମାସ ପର୍ଯ୍ୟନ୍ତ ଏଇଠି ରହିବେ, ପୁରା 2026 ମସିହାଟି ରହିବେ। ତେବେ ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଶନିଙ୍କର କୌଣସି ଆପଣଙ୍କ ରାଶିର ସ୍ୱାମୀ ରାଶି ପରିବର୍ତ୍ତନ ନାହିଁ, ବୁଧ ପ୍ରଥମରେ ଅଛନ୍ତି, ଶୁକ୍ର ତୃତୀୟରେ। ଖାଲି ଗୋଟେ ସମସ୍ୟା ଆସିପାରେ ଆପଣଙ୍କର ଅଧିକ ଭାବିବା କାରଣରୁ, ଯେହେତୁ ଆପଣଙ୍କର ସ୍ୱାମୀ ନିଜ କାରଣରୁ ମାନସିକ ଚାପ ଆପଣଙ୍କର ମନକୁ ଆସିପାରେ, ନେଗେଟିଭ ଭାବନା ମଧ୍ୟ ଆପଣଙ୍କ ମନକୁ ଆସିପାରେ, ଆପଣଙ୍କର ଦାନ୍ତଜନିତ ସମସ୍ୟା ହେଇପାରେ, ଗଳାଜନିତ ସମସ୍ୟା ହେଇପାରେ, ଇନଫେକ୍ସନ, ଆଲର୍ଜି, ପେନ୍ ମଧ୍ୟ ହେଇପାରେ, ଥକାପଣ ଆପଣଙ୍କୁ ଲାଗିପାରେ। ଏଇସବୁ ସାମାନ୍ୟ ଆପଣଙ୍କର ଦେହ ଖରାପ ଦେଖାଦେଉଛି, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ଶନି ଦ୍ୱିତୀୟରେ ଅଛନ୍ତି, ମାନେ ଗଳା ଏବଂ ଦାନ୍ତ ଜନିତ ସମସ୍ୟା ଦେଖେଇବେ। ତ ପ୍ରଥମରେ ରାହୁ ଅଛନ୍ତି, ମାଇଣ୍ଡ ଉପରେ ଡିଷ୍ଟର୍ବ ହେବ, ଯାହାକି ଚନ୍ଦ୍ରମାଙ୍କ ଉପରେ ରାହୁ ରହିବେ ମାନେ ମନକୁ ଭ୍ରମିତ କରାଇବେ, ଭ୍ରମ ଆପଣଙ୍କ ମନକୁ ଆସିବ, ଆପଣ ସବୁବେଳେ କୋଉଟା ଠିକ୍ କୋଉଟା ଭୁଲ ଜାଣିପାରିବେ ନାହିଁ, ମାନସିକ ଚାପ ଆସିଯିବ, ନେଗେଟିଭ ଭାବନା ଆପଣଙ୍କ ମନକୁ ଆସିବ। ତେଣୁ ଏଇସବୁକୁ ଆପଣ ଟିକେ ଦୂରେଇ ରୁହନ୍ତୁ। ଆପଣ ସବୁବେଳେ ଠିକ୍ ଭାବନ୍ତୁ, ଅଧିକା ଭାବନ୍ତୁ ନାହିଁ, ଯାହା କରିବାର ଅଛି ସାଙ୍ଗେ ସାଙ୍ଗେ ହିଁ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ଶିକ୍ଷା କ୍ଷେତ୍ର ଆପଣଙ୍କର କିପରି ରହିବ ଦେଖନ୍ତୁ। ବୁଧ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ପରେ ଦ୍ୱିତୀୟ ଗୃହକୁ ଚାଲିଯିବେ, ତାପରେ ତୃତୀୟ ଗୃହକୁ ପରିବର୍ତ୍ତନ କରିବେ। ତ ବୁଧ ଯେତେବେଳେ ବୃଷ ରାଶିରେ ପରିବର୍ତ୍ତନ କରିବେ 15 ମେକୁ, 15 ମେ ପରେ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ତ ବେଶୀ ଭଲ କହିବି ଆପଣଙ୍କର ଜୁନ୍ ମାସରେ ଦେଖାଦେଉଛି, ବୁଧ ଯେତେବେଳେ ପଞ୍ଚମ ଗୃହକୁ ଚାଲିଯିବେ ସେତେବେଳେ। ତ ଆପଣଙ୍କର ଯଦି ପାଠପଢ଼ା ସମ୍ବନ୍ଧୀୟ କିଛି କରିବା ପାଇଁ ଚାହୁଁଛନ୍ତି, କିଛି ଭାବୁଛନ୍ତି କରିବା ପାଇଁ, ତ ଏପ୍ରିଲ 15 ପୂର୍ବରୁ କରିନିଅନ୍ତୁ କିମ୍ବା 15 ମେ ପରେ ଆପଣ କରିନେଲେ ଆପଣଙ୍କ ପାଇଁ ଭଲ ହେବ। ତ ଆପଣଙ୍କର ସେଇ ସମୟରେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। 15 ମେ ପରେ ଯଦି ଏକ୍ଜାମ ଦେଉଛନ୍ତି, ଏକ୍ଜାମରେ ଭଲ ଫଳ ପ୍ରଦାନ ହେବ। ତଥାପି ରାହୁ ପ୍ରଥମରେ ଯେହେତୁ ଅଛନ୍ତି, ଆପଣ ଯେତିକି ଆଶା ରଖିଥିବେ ତାଠୁ ଅଧିକା ଆପଣଙ୍କୁ ମିଳିବ ନାହିଁ, ତାଠୁ କମ୍ ମଧ୍ୟ ମିଳିପାରେ, କିନ୍ତୁ ଅଧିକ ମିଳିବ ନାହିଁ। ତ ଦ୍ୱିତୀୟରେ ପୁଣି ଶନିଙ୍କର ଢିଆ ମଧ୍ୟ ଚାଲିଅଛି। ତ ଟିକେ ଆପଣଙ୍କର ଅପଡାଉନ୍ ଦେଖାଦେଇପାରେ, ଆପଣଙ୍କର ପାଠପଢ଼ାରୁ ମନ ହଟିପାରେ ଏବଂ ଆପଣ ବହୁତ ଡେରିରେ ମଧ୍ୟ ରେଜଲ୍ଟ ଦେଖିବା ପାଇଁ ମିଳିପାରେ। ତ କେତେବେଳେ ଆପଣଙ୍କ ମନ ପାଠରେ ଲାଗିବ ତ କେତେବେଳେ ଅନ୍ୟ କୁଆଡ଼େ ଲାଗିବ, ତ ଏମିତି ମଧ୍ୟ ଦେଖାଦେଉଛି। ତେଣୁ ପାଠପଢ଼ା ଉପରେ ବିଶେଷ ଭାବରେ ଫୋକସ୍ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନରେ ବହୁତ ବଡ଼ ଡିସିସନ୍ ଆପଣ ନେଇପାରନ୍ତି 15 ଏପ୍ରିଲ ପୂର୍ବରୁ। ତ ପ୍ରେମ ଜୀବନରେ କାହିଁକି ଏଇଭଳି ଭାବରେ କୁହାଯାଉଛି? ସୂର୍ଯ୍ୟ ଯେହେତୁ ଦ୍ୱିତୀୟ ଗୃହରେ ଅଛନ୍ତି, ମଙ୍ଗଳ 11 ମେକୁ ଦ୍ୱିତୀୟ ଗୃହକୁ ଚାଲିଯିବେ। 15 ଏପ୍ରିଲ ପର୍ଯ୍ୟନ୍ତ ଯେହେତୁ ନିଜ ରାଶି ଆପଣ ରହିବେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ, ତେଣୁ ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ 11 ମେ ପର୍ଯ୍ୟନ୍ତ। ଦେଖାଦେଉଛି କି 15 ଏପ୍ରିଲରୁ 11 ମେ ଟିକେ ଆପଣଙ୍କର କମ୍ ରହିପାରେ। ଆପଣ ବିଶେଷ ଭାବରେ ପ୍ରେମ ଲାଇଫକୁ, ଜୀବନସାଥୀଙ୍କ ଉପରେ ଟିକେ ଧ୍ୟାନ ରଖିବା ପାଇଁ ପଡ଼ିବ, କାହିଁକି ନା ଆପଣଙ୍କ ବାଣୀ କାରଣରୁ କିଛି ଝଗଡ଼ାଝାଣ୍ଟି ସୃଷ୍ଟି ହୋଇପାରେ, ଯୁକ୍ତିତର୍କ ହୋଇପାରେ ଏବଂ ମନମତାନ୍ତର ହୋଇପାରେ। କାହିଁକି ନା ଏଠି ଶନି ଆଉ ମଙ୍ଗଳ ମଧ୍ୟ ଦ୍ୱିତୀୟ ଗୃହରେ ଅଛନ୍ତି, ତେଣୁ ଦ୍ୱିତୀୟ ଗୃହ ବାଣୀର ଗୃହ ହୋଇଥାଏ। ତେଣୁ ଷ୍ଟ୍ରେଟ୍ ଫରୱାର୍ଡ ଆପଣ କଥା କହିପାରନ୍ତି, ସିଧା ମୁହଁରେ କଥା କହିକି ଆପଣ ଅପ୍ରିୟ ହେଇପାରନ୍ତି। ତେଣୁ ଯୁକ୍ତିତର୍କ ମଧ୍ୟ ଛୋଟ ଛୋଟ କଥାରେ ହେଇପାରେ। ତେଣୁ ଆପଣ ଟିକେ ବିଶେଷ ଭାବରେ ଏପ୍ରିଲ 15ରୁ ମେ 11 ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବୈବାହିକ ଜୀବନ ବିଷୟରେ ଯଦି ଆଲୋଚନା କରିବା, ତ ବୈବାହିକ ଜୀବନ ଆପଣଙ୍କର ଠିକ୍ ଅଛି। ତଥାପି କେତୁ ସପ୍ତମରେ ଅଛନ୍ତି, ମାନେ ସାମ୍ନାବାଲା ଆପଣଙ୍କର ଜୀବନସାଥୀ ଆପଣଙ୍କ ଠାରୁ ସେତେ ଯେତେ ଆଶା କରୁଛନ୍ତି ସେତିକି ତାଙ୍କୁ ମିଳିବ ନାହିଁ। ସେ ଟିକେ ଅସନ୍ତୁଷ୍ଟି ଭାବ ତାଙ୍କ ମନରେ ରହିବ, କାରଣ କେତୁ ଅତୃପ୍ତ ଗ୍ରହ ଅଟନ୍ତି। ଯେହେତୁ ଡିସେମ୍ବର 5 ପର୍ଯ୍ୟନ୍ତ ଆପଣଙ୍କର ଏଇଠି ରହିବେ ସପ୍ତମ ଗୃହରେ, ତ ସପ୍ତମ ଗୃହ ଯେହେତୁ ଆପଣଙ୍କର ବୈବାହିକ ଜୀବନର ଗୃହ, କିନ୍ତୁ ସୂର୍ଯ୍ୟ ତୃତୀୟ ଗୃହକୁ ପ୍ରବେଶ କରିବେ 14 ଏପ୍ରିଲରେ। ତ 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ଯେହେତୁ ରହିବେ, ଆପଣଙ୍କର ଜୀବନସାଥୀଙ୍କର ଯଦି କ୍ୟାରିୟରରେ ଗ୍ରୋଥ୍ ହେଉନଥିଲା, ଦେଖିବେ କ୍ୟାରିୟରରେ ଗ୍ରୋଥ୍ ହେବ। ପର୍ସନାଲ ଲାଇଫ୍ରେ ହେଉ, ପ୍ରଫେସନାଲ ଲାଇଫ୍ରେ ତାଙ୍କର ଗ୍ରୋଥ୍ ଦେଖାଦେବ, ସଫଳତା ପ୍ରାପ୍ତ ହେବ, କୌଣସି କାର୍ଯ୍ୟରେ ହାତ ଦେଇକି ପୁରା କରିବେ। ତ 14 ମେରୁ ଜୁନ୍ ମଧ୍ୟ ଆପଣଙ୍କର ଜୀବନସାଥୀଙ୍କୁ ନେଇକି ବହୁତ ଭଲ ଅଛି। ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଗୃହକୁ ପ୍ରବେଶ କରିବେ, ତ ଦୁଇ ଜଣ ମିଶିକି କୌଣସି ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିପାରନ୍ତି, କିଛି ମେସିନ୍ ଜିନିଷ କିଣିପାରନ୍ତି, ଗାଡ଼ି କିଣିପାରନ୍ତି। ତ 14 ମେ ପରେ ଆପଣଙ୍କର ଟ୍ରାଭେଲ ମଧ୍ୟ ରହିଛି। 15 ଜୁନ୍ ପରେ ମଧ୍ୟ ଆପଣଙ୍କ ଜୀବନସାଥୀଙ୍କର ପ୍ରମୋସନ ଯୋଗ ବନୁଛି। ତେଣୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ଆଉ ଯଦି ଯେଉଁମାନେ ଚାହୁଁଛନ୍ତି ବିବାହ ଆପଣଙ୍କର ହେବ କି ନାହିଁ, ବିବାହ ଆପଣଙ୍କର ହେଇପାରୁନଥିଲା, ଯେଉଁମାନେ ବିବାହ ଯୋଗ୍ୟ ଅଟନ୍ତି, ତ ନିଶ୍ଚିତ ଦେଖାଦେଉଛି ଆପଣଙ୍କର 14 ମେରୁ ଆରମ୍ଭ କରିକି ଜୁନ୍ ପର୍ଯ୍ୟନ୍ତ ମଧ୍ୟ, ଜୁନ୍ ତାପରେ ମଧ୍ୟ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବ, ଆପଣଙ୍କର ବିବାହର ସମ୍ପୂର୍ଣ୍ଣ ସମ୍ଭାବନା ରହିଅଛି। ତ ଆପଣ ପ୍ରୟାସ କରନ୍ତୁ, ପ୍ରସ୍ତାବ ତ ଆସିବ ଏବଂ ଫାଇନାଲ ମଧ୍ୟ ହେବ। ବିବାହର ଯୋଗ୍ୟ ମଧ୍ୟ ହେଇଥିଲେ ଆପଣଙ୍କର ବିବାହ ମଧ୍ୟ ଯୋଗ ଦେଖାଉଛି, ତେଣୁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆପଣଙ୍କର ଆଲୋଚନା କରିବା, ତ ଭାଗ୍ୟର ସ୍ୱାମୀ ହେଲେ ଶୁକ୍ର। ତ ଶୁକ୍ର ତୃତୀୟ ଗୃହରେ ଅଛନ୍ତି, ନବମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଶୁକ୍ର 19 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ଚତୁର୍ଥ ଗୃହରେ ରହିବେ। ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଭାଗ୍ୟର ସ୍ୱାମୀ ତ୍ରିକୋଣରେ ନିଜ ଗୃହରେ ଯେହେତୁ ଅବସ୍ଥାନ କରୁଛନ୍ତି, ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ସର୍ବଶ୍ରେଷ୍ଠ ଆପଣଙ୍କ ପାଇଁ ଏହି ସମୟଟି ରହିବ। ତାପରେ ଶୁକ୍ର ପଞ୍ଚମ ଗୃହକୁ ଚାଲିଯିବେ, 14 ମେରୁ 8 ଜୁନ୍ ପର୍ଯ୍ୟନ୍ତ ରହିବେ। ତ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ତ 8 ଜୁନ୍ ପରେ ମଧ୍ୟ ଆପଣଙ୍କର ବେଟର ଦେଖିବା ପାଇଁ ମିଳିବ ନାହିଁ, କାହିଁକି ନା ଶୁକ୍ର ଷଷ୍ଠ ଗୃହକୁ ପ୍ରବେଶ କରିବେ। ତ ଏତେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ ନାହିଁ। ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି କରୁଛନ୍ତି, କରିବା ପାଇଁ ଚାହୁଁଛନ୍ତି, 8 ଜୁନ୍ ପୂର୍ବରୁ କରିନିଅନ୍ତୁ। ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାନବାହନ କ୍ରୟ କିଛି ବି ଆପଣ ଚାହୁଁଛନ୍ତି, ତେବେ 8 ଜୁନ୍ ପୂର୍ବରୁ କଲେ ଆପଣଙ୍କ ପାଇଁ ଭଲ ହେବ।
ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଦଶମ ଗୃହକୁ କ୍ୟାରିୟରର ଗୃହ ବୋଲି ମାନାଯାଏ। ତ ଦଶମ ଗୃହର ଅଧିପତି ମଙ୍ଗଳ ଦ୍ୱିତୀୟରେ ଅଛନ୍ତି, ତୃତୀୟକୁ ଆସିଯିବେ। ତ 11 ମେରୁ 21 ଆପଣଙ୍କର ଜୁଲାଇ ପର୍ଯ୍ୟନ୍ତ, ଜୁନ୍ ପର୍ଯ୍ୟନ୍ତ ମଙ୍ଗଳ ତୃତୀୟରେ ରହିବେ। ତାପରେ ଆପଣଙ୍କର କେହି ଆପଣଙ୍କୁ ରୋକିପାରିବେ ନାହିଁ। ଏହି ସମୟରେ ଆପଣ ନିଜ ପାଇଁ କିଛି କରିବେ, ନିଜର କ୍ୟାରିୟର ପାଇଁ କିଛି ଭାବିବେ। ମଙ୍ଗଳ ଯେହେତୁ ତୃତୀୟରେ ରହିଛନ୍ତି, ଆପଣଙ୍କୁ ସାହସ ଦେବେ, ପରାକ୍ରମ ଦେବେ, କନଫିଡେନ୍ସ ଲେଭେଲକୁ ହାଇ କରିବେ, ଷ୍ଟ୍ରେନ୍ଥ ମଧ୍ୟ ସବୁ କିଛି ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଯଦି କମ୍ୟୁନିକେସନରେ କାମ କରୁଛନ୍ତି, ଡିଲିଂ କାମ କରୁଛନ୍ତି, ଟାର୍ଗେଟ ବେସ୍ରେ କାମ କରୁଛନ୍ତି, ତ କିଛି ଆପଣଙ୍କର କରିବାର ନାହିଁ, ଆପଣ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। 21 ଜୁନରୁ ମଙ୍ଗଳ ଯେତେବେଳେ ଚତୁର୍ଥ ଗୃହକୁ ପ୍ରବେଶ କରିବେ, ଦଶମ ଗୃହକୁ ଦୃଷ୍ଟି ଦେବେ ସପ୍ତମ ଦୃଷ୍ଟିରେ, ତ ଆପଣଙ୍କ ପାଇଁ ସେତେବେଳେ ମଧ୍ୟ ଠିକ୍ ରହିବ। କିନ୍ତୁ ବେଶୀ ଭଲ ଆପଣଙ୍କର 11 ମେରୁ 21 ଜୁନ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣଙ୍କର ଚାକିରିରେ ପରିବର୍ତ୍ତନ ରହିବ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବ। ତ ସବୁକିଛି ଆପଣଙ୍କୁ ନିଶ୍ଚିତ ପ୍ରାପ୍ତ ହେବ, ଆପଣଙ୍କ କ୍ୟାରିୟରରେ ଉନ୍ନତି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ମଧ୍ୟ ଠିକ୍ ଅଛି। ସବୁ ଗ୍ରହଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର ମାଇଣ୍ଡ ସାର୍ପ ରହିବ, ବିଜନେସ୍ ମାଇଣ୍ଡ ରହିବ, ଆପଣଙ୍କ ମନକୁ ଆଇଡିଆ ଆସିବ, କମ୍ୟୁନିକେସନ ଆପଣଙ୍କର ବହୁତ ଭଲ ରହିବ। ଡିଲିଂ କାମ କରୁଥିଲେ ବହୁତ ଭଲ ଫଳ ପ୍ରଦାନ ହେବ। ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସରେ ଯୋଡ଼ି ହେବେ, ଡେଲି ଇନକମ୍ରେ ଗ୍ରୋଥ ହେବ, ଧନ ଆସିବ, ସଞ୍ଚୟ ମଧ୍ୟ ଆପଣ କରିବେ ଏବଂ ଦୂରଯାତ୍ରାର ଯୋଗ ମଧ୍ୟ ବନୁଅଛି। ବିଜନେସକୁ ନେଇକି ଦୂରଯାତ୍ରା କରିବେ, ତ ବିଜନେସରେ ବହୁତ ଉନ୍ନତି ଦେଖାଦେଉଛି। ତ ବିଜନେସ୍ ପାଇଁ 3 ମାସଟି ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ଭାବରେ ଫଳ ପ୍ରଦାନ ହେଲା। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। କେତୁ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ମାଛକୁ ଦାନା ଖାଇବାକୁ ଦିଅନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳେ ଘିଅର ଦୀପ ଜାଳନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ଯାହା କିଛି ସମସ୍ୟା ଆସୁଥିଲା ସବୁକିଛି।